ଜୟ ଜଗନ୍ନାଥ। ଦେବବ୍ରତ ସାହୁ, ସଭାପତି, ଆଦିତ୍ୟ ବାହିନୀ ପାରାଦୀପ ଶାଖା। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଜଗତବାସୀଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏହି ଉପଲକ୍ଷେ ଆମର ଶ୍ରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ନିର୍ଦ୍ଦେଶ କ୍ରମେ ଆମର ବିଭିନ୍ନ ସ୍ଥାନରେ ସେବା ଅଛି। ପୁରୀରେ ମଧ୍ୟ ଆମର ସେବା ଅଛି, ପ୍ରସାଦ ସେବା, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ଏବଂ ବିଭିନ୍ନ ସେବାରେ ମଧ୍ୟ ଆମେ ନିୟୋଜିତ ରହିବୁ। ଆମର ଯୋଉ ଆନନ୍ଦ ବାହିନୀ, ଆଦିତ୍ୟ ବାହିନୀ, ପୀଠ ପରିଷଦ ତରଫରୁ ଆମର ସେବା ଅଛି। ପାରାଦୀପ ଠାରେ ମଧ୍ୟ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଆମେ ମଧ୍ୟ ପ୍ରସାଦ ସେବାର ବ୍ୟବସ୍ଥା କରିଛୁ। ଲୋକମାନଙ୍କର ବିପଦ ଆପଦରେ ସାହା ହେବା ଏବଂ ସେବା ପାଇଁ ଆମେ ସମସ୍ତେ ତତ୍ପର ନିୟୋଜିତ ଅଛୁ ଏବଂ ଏହି ଅବସରରେ ବିଶ୍ୱବାସୀଙ୍କର କିପରି କଲ୍ୟାଣ ହେବ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଏ ବିଶ୍ୱରୁ ଯୁଦ୍ଧର ଭୟ ଦୂର ହେବ, ହିଂସା ଭାବ ପରସ୍ପର ଠାରୁ ଦୂର ହେବ, ଏସବୁ କାମନା କରି ଆମେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରୁଅଛୁ।